ହାଇ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ବ୍ଲଗ୍ଟା କରୁଛି, ଏଇଟା ମୁଁ ଫେବୃଆରୀ ମାସରେ ସୁଟ୍ କରିଥିଲି। ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ ବିଶାଖାପାଟଣା, ତ ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ସେତେବେଳେ କିଛି କ୍ଲିପ୍ ଗୁଡ଼ାକ ଥିଲା ମୋବାଇଲରେ, ତ ମୁଁ ଭାବିଲି ତାକୁ ଅପଲୋଡ଼ କରିଦେବା। ତ ଠିକ୍ ଅଛି, ଚାଲ ଯିବା। ସେଥିରେ କିଛି ଯାହା ବି ମିସମ୍ୟାଚ୍ ଥିବ ଆଡ଼ଜଷ୍ଟ କରିଦେବେ। ଆମ ବିଶାଖାପାଟଣାର ଟୁର୍ର ଯେଉଁ ସବୁ ବ୍ଲଗ୍ ଗୁଡ଼ାକ, ସେଗୁଡ଼ାକ ଏବେ ଅପଲୋଡ଼ କରିବା। ଲାଷ୍ଟ ଦୁଇ ତିନିଟା ବ୍ଲଗ୍ ଆମର ବିଶାଖାପାଟଣା ଟୁର୍ ଉପରେ ଆସିବ। ଠିକ୍ ଅଛି, ଚାଲ ଯିବା, ଦେଖିବା ବିଶାଖାପାଟଣାର ଟୁର୍ର ବ୍ଲଗ୍। ବର୍ତ୍ତମାନ ପୋଲିସ ଚେକିଂ ଏବେ ଚାଲିଛି।
ନିଅ।
ଯେହେତୁ ଆନ୍ଧ୍ର ବର୍ଡ଼ରରେ ପଶୁଛୁ, ସେଥିପାଇଁ ବର୍ତ୍ତମାନ ଏବେ ପୋଲିସ ଚେକିଂଟା ଜୋରସୋରରେ ଚାଲିଛି। ବର୍ଡ଼ରରେ ପୋଲିସ ଚେକିଂ ଜୋରସୋର ଚାଲିଛି। ଏବେ ଆମ ଚେକିଂ ହେଉଥିଲା, କ'ଣ କହିଲେ ଭାଇ?
ଚେକିଂ କରିଲେ କ'ଣ କ'ଣ ହେଉଛି, କ'ଣ କହିଲେ?
ହୁଁ, ପୋଲିସ ଚେକିଂଟା ଜୋରସୋରରେ ଚାଲିଛି ଏବେ। ନା, ଏବେ ଆମର ଛପରା ୱାଟରଫଲ୍ 7 କିଲୋମିଟର, ଆରକୁ ଭ୍ୟାଲି 4 କିଲୋମିଟର ଆଉ ବୋରା କେଭ୍ ହେଲା 42। ବିନା ମାସ୍କରେ ଛାଡ଼ୁନାହାନ୍ତି।
Thank you sir. କହିଲି ପ୍ରେସ୍।
ମାନେ
ଆନ୍ଧ୍ରରେ ଆମେ କାହିଁକିନା ଆମେ ଦେଖିଲୁ, ଓଡ଼ିଶା ଭିତରେ ତ ଗାଡ଼ି ଯାଉଛି ଏପଟୁ, ସେଠି ଚେକିଂ ନାହିଁ।
କଣଟା ତା ମାନେ?
ନା ସମେ, ଏପଟୁ ଯୋଉ ଓଡ଼ିଶାକୁ ଯାଉଛି ସେଠି ଚେକିଂ ନାହିଁ। ମାନେ ଆମେ ଏବେ, ହଁ, ମାନେ ଆମେ ଏବେ ଏଇଠୁ ତ ଆମେ ଓଡ଼ିଶା ବର୍ଡ଼ରରୁ ବାହାର କରିକି ଆସିଲୁ। ଏବେ ଆନ୍ଧ୍ରର ଗାଡ଼ି ଓଡ଼ିଶା ଭିତରେ ଯାଉଛୁ କି ଗୋଟେ ବି ଚେକିଂ କରୁନାହାନ୍ତି। କିନ୍ତୁ ଆନ୍ଧ୍ରରୁ ଆସିଲା ବେଳକୁ ପୁରା ଫୁଲ୍ ଚେକିଂ। ଯାହା ଡିଫରେନ୍ସ ରହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଦେଖିବାକୁ ପଡ଼ିବ। ଆଉ ଆମେ ଚେକିଂ କରୁଛୁ, ଆମ ଗାଡ଼ି ଅଟକା, ତାଙ୍କ ଲୋକ ଯାଇକି ଚେକିଂ କରିବା କଥା ନା କଣ? ଖାଲି ଆମ ଲୋକ ଖରାପ, ସେମାନଙ୍କ ଲୋକ ଭଲ ନା? ଦେଶ ଦେଶ ଭିତରେ ବିବାଦ କଥା କହୁନି, ସିକ୍ୟୁରିଟି ରିଜନ୍ ପାଇଁ କହୁଛି। ଯେହେତୁ ବର୍ଡ଼ର ରହୁଛି, ନକ୍ସଲାଇଟ୍ ଏରିଆ, ଆମର ବି ସିକ୍ୟୁରିଟି ସେତିକି ଟାଇଟ୍ ହେବା ଦରକାର ନା।
ରାଇଟ୍।
ଏଇ ଯୋଉ ରୋଡଟା ତିଆରି ହଉନି।
ଏଇ ରୋଡ଼ଟା ଟିକେ କାମ ହେଉଛି ଆଉ।
ଯଦି ଏବେ ଏଇ ଅବସ୍ଥା, ତାଙ୍କ ବର୍ଷେ ପରେ ଆକ୍ସିଡେଣ୍ଟ କଣ
ହଁ, ଏବେ ଟିକେ କାମ ଚାଲିଛି ଟିକେ, ଏବେ ରାସ୍ତା ଟିକେ ଖରାପ ଅଛି। ଅବଶ୍ୟ ଆମେ ପାଖାପାଖି ପହଞ୍ଚି ଗଲୁଣି ଡେଷ୍ଟିନେସନର।
ପାଣିରେ ଗାଧେଇ ପଡ଼ିବା ଚାଲ। ଏଠି ୱାଟରଫଲ୍।
ଏଠି କ'ଣ ଗୋଟେ ମହୁ ଚାଷ ହେଉଛି?
ଏଠି ମହୁ ଚାଷ ବହୁତ ହୁଏ।
ଏଠି ମହୁ ଚାଷ
ବହୁତ ହୁଏ।
କେବେ ନବା ଗୋଟେ ଚାଲ।
ଭଲ ମହୁ ଟିକେ ମିଳିବ।
ବହୁତ ଏଇଠି ଅଛି ମହୁ ଚାଷ, ଗୋଟେ ଗାର୍ଡେନ ଅଛି।
ଯିବା ଦେଖିବା, ଭଲ ମହୁ ଟିକେ ନେଇଯିବା।
ଏଠି ବହୁତ ମହୁ ଚାଷ ହୁଏ।
ମୁଁ ବହୁତ ମହୁ ଚାଷ ହୁଏ, ତମେ କେମିତି ଜାଣିଲ?
ମୁଁ ତମମାନଙ୍କ ମାନେ ଏଇଠି ଆସି ଟିକେ ଟିକେ ରିସର୍ଚ୍ଚ କରୁଛୁ, ସେଇଟା କାଇଁ ଭାବୁନୁ?
ହଁ, ହଉ, ତମେ ରିସର୍ଚ୍ଚ କରୁଛ, ଆମେ ତା ଫାଇଦା ଉଠେଇବୁ, ଏଥିରେ ଅସୁବିଧା କ'ଣ ଅଛି?
ମୁଁ ତ ସେଇଟା କହୁଛି ନା, ରିସର୍ଚ୍ଚ ତ କରିଛି ବୋଲି ତ ଯାହା କହିଲି ନା।
ସିଓର, କିଛି ନାହିଁ।
ଲୋକ ଅଛନ୍ତି ନା।
ମୁଁ ତ ହନି କୋମ୍ ଖାଇବା।
ଖାଲି ଆମ ଓଡ଼ିଶାରେ ନୁହେଁ, ଆନ୍ଧ୍ରରେ ବି ସ୍କୁଲ ପିଲାଙ୍କ ଅବସ୍ଥା ସେଇଆ ଦେଖ।
ମାଇ ଗଡ୍, ଏମାନେ ଏଟା
ଆନ୍ଧ୍ର ବର୍ଡ଼ର ଭିତରେ ଏବେ ଆମେ ପଶିଲୁ ଏବଂ ତାଙ୍କ ବର୍ଡ଼ରରୁ ଜଷ୍ଟ 3 କିଲୋମିଟର ଭିତରେ ମାନେ ଫୋର୍ we lane. କିନ୍ତୁ ଆମର ଓଡ଼ିଶା ପଟକୁ ଯିବେ ଆପଣ ଦେଖିବେ, ମାନେ ପୁରା ଟ୍ରାଇବାଲ, ମାନେ କିଛି ବି ରାସ୍ତା, ମାନେ ରାସ୍ତା ଫାସ୍ତା ଅବଶ୍ୟ ଠିକ୍ ଅଛି, କିନ୍ତୁ ସେଠିକାର ଲୋକ ଯେଉଁ ମାନେ ଜନବସତି ରହୁଛନ୍ତି, ମାନେ ପୁରା ଟ୍ରାଇବାଲ। ମାନେ ଏପଟେ ଦେଖନ୍ତୁ କୋଉଭଳିଆ ଗାଡ଼ି ମଟର ବି, ମାନେ ବିଲିଭ୍ କରିବେନି ଏଇଟା ହେଉଛି ଆନ୍ଧ୍ରର ବର୍ଡ଼ର ବୋଲି। ଆମ ଓଡ଼ିଶାର ବର୍ଡ଼ରର ମାନେ ମିନିମମ୍ 100 କିଲୋମିଟର ଯିବେ ଆପଣ ସେ କୋରାପୁଟ ଏରିଆରେ, ମାନେ ଏତେ ଟୋଟାଲ୍ ଡେଭଲପ୍ ନାହିଁ। ଏପଟେ ଦେଖନ୍ତୁ ପୁରା ଡେଭଲପ୍, ଘର ଦ୍ୱାର କେମିତି। ତାପରେ ସେ ବୋରାକେ ଏପଟେ ଆସିଲା ବେଳେ ଦେଖିଥିବେ, ମୁଁ ଅବଶ୍ୟ ସେଟା ଭିଡ଼ିଓ ବନେଇ ପାରିଲିନି। ମୁଁ ସେପଟେ ଦେଖିବେ ପୁରା ମାନେ ଯେମିତି ନିପଟ ମଫସଲି ସେଇଭଳିଆ ହେଇକି ଅଛି ସେ ଏରିଆ। ରାସ୍ତା ଠିକ୍ ଅଛି, କିନ୍ତୁ ରାସ୍ତା ଛଡ଼ା ଆଉ କିଛି ବି ଠିକ୍ ନାହିଁ। ଏପଟେ ଦେଖନ୍ତୁ, ମାନେ ଆନ୍ଧ୍ର ବର୍ଡ଼ର, ମାନେ ଆନ୍ଧ୍ରର ସୀମା, ଶେଷ ସୀମାରେ ଏଇଭଳିଆ ତାଙ୍କର ସହର। କିନ୍ତୁ ଆମ ଶେଷ ସୀମାରେ ଦେଖିବେ ଯେମିତି ସେମିତି ହେଇକି ପଡ଼ିଛି। ଆରକୁରେ ଆମେ ବୋଧେ ପହଞ୍ଚିଗଲେ।
ତାପରେ ଟୁରିଷ୍ଟ ଜାଗାଟା ଏଟା।
ତାଙ୍କ ବର୍ଡ଼ର ଏରିଆରେ ସେ କୋଉଭଳିଆ ଟୁରିଜିମକୁ ଡେଭଲପ୍ କରୁଛନ୍ତି, ଆମର ସେପଟେ କିନ୍ତୁ ଟୁରିଜିମକୁ ଏତେ ଡେଭଲପ୍ କରୁନାହାନ୍ତି। ବହୁତ ଭଲ ଭଲ ଜାଗା ଅଛି।
ଭଲ ଭଲ ଜାଗା ଥାଏ।
ମାନେ ଏପଟେ ଯେମିତି ବୋରା କେଭ୍ ଅଛି, ଆମର ବି ସେମିତି ବଲଦା କେଭ୍, ରାଜା ଗୁମ୍ଫା, ବହୁତ ଭଲ ଭଲ ଜାଗା ଅଛି।
ଏଇଟା ବି ମହୁ ଚାଷ ହେଉଛି ନା? ମହୁ ଚାଷ କେମିତି ହେଉଛି?
ରିସର୍ଟ ଗୁଡ଼ା ବହୁତ।
ଏପଟେ କେତେ ରିଜର୍ଟ, କ୍ୟାମ୍ପିଂ କେତେ କ'ଣ ଅଛି କି? ଶୁଣ।
You turn.
ମୁଁ ସେଇ ସେମ୍ ବର୍ଡ଼ରରେ ଆମେ ପଶିଲେ ଏବେ। ଏଇଟା ବା ନେଚର୍ସ ନେଷ୍ଟ।
झूठ बोल दिया।
ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ନେଚର୍ସ ନେଷ୍ଟ ଆରକୁ।
ସେ ଗେଷ୍ଟ ହାଉସ୍ ଯିବା।
ସେପଟଟା।
ସେଇଠି ହିଁ ପାଖ।
ପାଖରେ ଅଛି।
ଓହୋ। ହୁଁ। ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଏବେ, ନେଚର୍ସ ନେଷ୍ଟ ଆରକୁ। ଏବେ କ୍ୟାମ୍ପ ବୁକିଂ ହେଇଛି, ତା ସହିତ ଗେଷ୍ଟ ହାଉସ୍ ବି ବୁକିଂ ହେଇଛି। ରାତିରେ ଯଦି ଶୀତ ଲାଗିଲା, ଆମେ ଦେଖିବା ଗେଷ୍ଟ ହାଉସ୍କୁ ସିଫ୍ଟ ହେବୁ। ଏ ଚେକ୍ ଇନ୍ ହେଲା ପରେ ଜଣାପଡ଼ିବ କ'ଣ କ'ଣ ତାଙ୍କର ପ୍ଲାନିଂ କେମିତି କ'ଣ ଅଛି। ମୁଁ ତ ଜାଣିନି, ସୌମ୍ୟ ଭାଇ ବୁକ୍ କରିଥିଲେ। ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ କେମିତି ବୁକିଂ ଅଛି କ'ଣ ନାହିଁ। ଚାଲ ଯିବା, ଦେଖିଦେବା, ଚେକ୍ ଇନ୍ କରିଦେବା, ତାପରେ ନେକ୍ସଟ ପ୍ଲାନିଂ କ'ଣ କରିବା। ଆଜି ଇଭିନିଂରେ କ'ଣ କୁଆଡ଼େ ପ୍ଲାନିଂ କରିବା?
Camp fire.
ଇଭିନିଂରେ କ୍ୟାମ୍ପ ଫାୟାର ହେବ। ତାପରେ ଦେଖିବା ଏଇ ପାଖରେ ଆଉ କ'ଣ ଅଛି କ'ଣ ନାହିଁ ଦେଖିଦେବା। ଆଗେ ଚେକ୍ ଇନ୍ କରିଦେବା, ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ। ତାପରେ ଦେଖିବା କ'ଣ ହେଉଛି। ଏଇଟା ତାଙ୍କର ରିସେପସନ୍।
Two bookings, two rooms for one day. Sumit Naik.
ବହୁତ ଭଲ ଆମ୍ବିଏନ୍ସ ବନେଇଛନ୍ତି। ଛୋଟ ପିଲାଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ ଅଛି। ଏପଟେ ବି ନୂଆ ନୂଆ କଟେଜ ବନୁଛି। ସେପଟେ ସବୁ ଟେଣ୍ଟ କଟେଜ ସବୁ ଅଛି। ବହୁତ ଭଲ ଅଛି। ଦେଖିବା, ରହିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଜି ବି ସୁମି ଭାଇଙ୍କର ଆନିଭର୍ସରୀ ଅଛି, 10th anniversary. ରାତିରେ ବି ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ ବେଶୀ କିଛି ନାହିଁ, ଗୋଟେ କେକ୍ଟା ଆଣିଛୁ, କେକ୍ କାଟିବୁ, ରାତିରେ ସେଲିବ୍ରେସନ୍ କରିବୁ। ଆଉ ନାଇଟ୍ କ୍ୟାମ୍ପ ବି ଅଛି ରାତିରେ। ଠିକ୍ ଅଛି, ଆଜିଟା ଆମେ ଆଜି ନାଇଟ୍ଟା ଆମେ ଆରକୁରେ ସ୍ପେଣ୍ଡ କରିବୁ। ତାପରେ କାଲି ପ୍ଲାନିଂ ଅଛି ବୋରା କେଭ୍ ଆଉ ବିଶାଖାପାଟଣା ସବୁ ଯିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା। ସେପଟେ ସୌମ୍ୟ ଚେକ୍ ଇନ୍ କରିସାରିଲେଣି ବୋଧେ।
ये बहुत क्या कबाब जैसे नहीं, ये मैग्नेट करके देंगे सर वो सब आप लोग को।
ଆମେ ଏବେ ରାତିରେ ଷ୍ଟେ କରିବା ପାଇଁ ଏପଟେ ଗେଷ୍ଟ ହାଉସ୍ଟା ନେଇଯାଇଛୁ। ଇଭିନିଂରେ ଆମର ସେପଟେ କ୍ୟାମ୍ପ ଫାୟାର ଫ୍ୟାମ୍ପ ଫାୟାର କରିବୁ, ରହିବୁ, କିନ୍ତୁ ରାତିରେ ଏଇଠି ଷ୍ଟେ କରିବୁ, କାରଣ ରାତିରେ ଶୀତ ଯଦି ବହୁତ ଜୋରେ ହେବ, ପାଖରେ ମୋ ଛୋଟ ପିଲାଟା ଅଛି ନା ଚୁଚୁ, ସେଥିପାଇଁ ଥଣ୍ଡା ଫଣ୍ଡା କାଳେ ହେଇଯିବ। ସେଥିପାଇଁ ଗେଷ୍ଟ ହାଉସ୍ରେ ଷ୍ଟେ କରିବା। ଚାଲ ଦେଖିବା ଗେଷ୍ଟ ହାଉସ୍ଟା କେମିତି କ'ଣ ଅଛି। दो रूम है ना?
ଠିକଠାକ ଅଛି ରୁମ୍। लाइट कहाँ पे? लाइट नहीं?
ନାଇସ୍।
ଠିକ୍ ଅଛି, ନାଇଟ୍ ଷ୍ଟେ ପାଇଁ ଠିକ୍ ଅଛି, ଚଳିବ।
ହଁ।
ମୁଁ ତ ଇଭିନିଂରେ ସେପଟେ ବସିବା, କ୍ୟାମ୍ପ କରିବା ଆଉ।
ହଁ।
ଗୋଟେ ରୁମ୍ ଏଇଟା ଅଛି, ଆଉ ଗୋଟେ ଏପଟେ କହିଲେ ପୁରା ଘର। ଆଉ ଗୋଟେ ରୁମ୍ ଏଇଟା ଅଛି। ଠିକ୍ ଅଛି। ତେଲୁଗୁ ଚ୍ୟାନେଲ, ତେଲୁଗୁ ବୁଝିପାରିବ ତ?
ହଁ।
ଚଳିବ, ଭଲ ଅଛି।
ଆମର ଏତେ ହାଇଟ୍ ମୁଁ ତ ଆଠୁ କମ୍। ସୌମ୍ୟ ମତେ କହିଥିଲା ପୁରା ନର୍ମାଲ।
ଚୁଚୁ।
ଆହୁରି କମ୍ ହେଇଥିବ। ଏ ବାବାରେ, ବେଦିଂ ଟବ୍।
ଏଁ, ବାଥଟବ୍।
ହଁ। Which one? I think it's inside the room. Yes, yeah.
Yes, room ଠୁ ଭଲ ବାଥରୁମ୍।
ମାନେ we never got a swimming pool for Chuchu. Today Chuchu say swimming.
ଭଲ ନାହିଁ, ବହୁତ ଭଲ ଅଛି। ଆରେ ଓଡ଼ିଶା ମାନେ ଆମର ଆନ୍ଧ୍ରା ବର୍ଡରରେ ଏଇଭଳିଆ ବାଥରୁମ୍, ମାନେ ବାବା, ତମେ କ'ଣ କରିବ କହିବ?
ଏପଟେ ଗୋଟେ।
ଏପଟେ ଅଛି, ଏପଟେ ନାହିଁ, ସେଇଥିରେ ଅଛି।
ମିଶି ଗାଧୋଇବୁ।
ହଁ, ନାଇଁ, ତମେ ଗାଧା।
ମୁଁ ତ ଗାଧା।
ହାଇ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂରେ ଆମେ ଆସିଛୁ କଫି ଗାର୍ଡ଼େନ୍ ବୁଲିବା ପାଇଁ, ଯେଉଁଟାକି ଆମର ଆରପି ଭ୍ୟାଲି ପାଖରେ। ଏଠି କଫି ଗାର୍ଡ଼େନ୍ ଆଉ ଟ୍ରାଇବାଲ୍ ମ୍ୟୁଜିୟମ୍ ଦୁଇଟା ଯାକ ଅଛି। ଦେଖନ୍ତୁ, ଏଇଟା ହେଉଛି କଫି ଗାର୍ଡ଼େନ୍। ପର୍ ହେଡ଼୍ ଏଠି ନେଉଛନ୍ତି 20 ରୁପିସ୍। ଛୋଟ ପିଲାଙ୍କ ପାଇଁ ଛୋଟ ପିଲାଙ୍କ ପାଇଁ 10 ଟଙ୍କା।
ଯାଇକି ଆସ, ଏଇଟା ବନ୍ଦ ହେଇଯିବ। हम लोग पहले वहाँ पे जाके
ଓକେ।